ଜୟ ଜଗନ୍ନାଥ। ଭକ୍ତାନାಂ ବିନୋଦେନ କରୋତି ବିବିଧ କ୍ରିୟା। ମହାପ୍ରଭୁ ଯେପରି ଭାବରେ ଭକ୍ତମାନଙ୍କ ପାଇଁ ଆମୋଦ ପ୍ରମୋଦ ପାଇଁ ଲୀଳା କରିଥାନ୍ତି, ସେଇଭଳି ମହାଦେବୀଙ୍କର ମଧ୍ୟ ଲୀଳା ଆରମ୍ଭ ହୋଇଯାଇଛି, ଯାହାର ନାମ ହେଉଛନ୍ତି ମହାପ୍ରଭୁ ଧରା ମହାଦେବୀ ଧରାବତାରଣ କରିଛନ୍ତି। ଏ 16 ପୂଜା ଭିତରେ ମହାପ୍ରଭୁ ମହାଦେବୀଙ୍କର ମଧ୍ୟ ଆରମ୍ଭ ହୋଇଥାଏ, ଯେ କି ମହାପୂଜା, ଯେ କି ଯାହାର ନାମ ହେଉଛି ମହାସପ୍ତମୀ, ମହାଅଷ୍ଟମୀ ଆଉ ମହାନବମୀ। ଏ ମହାଶବ୍ଦ ସ୍ୱତନ୍ତ୍ର ଭାବରେ ମାଙ୍କ ପାଇଁ ଲାଗିଛି। ଯେତେବେଳେ ପ୍ରସାଦ ଯାହାଙ୍କର ନାମରେ ମହାପ୍ରସାଦ ହେଇଯାଇଥାଏ, ତାଙ୍କର ତିଥି ମଧ୍ୟ ସ୍ୱତନ୍ତ୍ର ଭାବରେ ମହାସପ୍ତମୀ ନାମରେ ନାମାଙ୍କିତ କରାଯାଇଛି। ଆଜି ହେଉଛି ମହାସପ୍ତମୀ। ଏହି ମହାସପ୍ତମୀରେ ମହାପ୍ରଭୁଙ୍କ ମହାଦେବୀଙ୍କର ମହାପୂଜା ହୋଇଥାଏ। ସେ ହେଉଛନ୍ତି କ'ଣ? ପ୍ରଥମେ ଯେତେବେଳେ ମହାଦେବୀଙ୍କର ପୂଜା ହୋଇଥାଏ, ପ୍ରଥମେ ସ୍ନାନାଦି କର୍ମ ହୋଇଥାଏ। ମହାଦେବୀ ସ୍ନାନ କରିଥାନ୍ତି, ମହାସ୍ନାନ କରିଥାନ୍ତି। ଇଏ ସ୍ୱତନ୍ତ୍ର ଭାବରେ ଭୃଙ୍ଗରୀ ସ୍ନାନ ହୋଇଥାଏ, ମୃତ୍ତିକା ସ୍ନାନ ହୋଇଥାଏ, ଆଉ ସମସ୍ତ ତୀର୍ଥସ୍ଥଳର ସ୍ନାନ ମଧ୍ୟ ହୋଇଥାଏ। ଏ ସ୍ନାନ ସରିସାରିଲା ପରେ ମହାବେଶ ମଧ୍ୟ ହୋଇଥାଏ। ଏ ମହାଶବ୍ଦର ଉତ୍ପତ୍ତି କେଉଁଠାରେ ନା ମାର୍କଣ୍ଡ ପୁରାଣରେ କୁହାଯାଇଛି, କାଳରାତ୍ରିର ମହାରାତ୍ରି ମୋହରାତ୍ରିଶ୍ଚ ଦାରୁଣା। ସବୁ ରାତ୍ରି ଚାରୋଟି ରାତି ଥିଲେ ମଧ୍ୟ ମହାଦେବୀଙ୍କର ଯେଉଁ ରାତ୍ରି ସେ ହେଉଛନ୍ତି ମହାରାତ୍ରି ବୋଲି କୁହାଯାଇଛି। ସେଇ ମହାରାତ୍ରି ହେଉଛନ୍ତି ଅଷ୍ଟମୀ ତିଥି। ତା ପୂର୍ବ ଦିନ ହେଉଛନ୍ତି ଆଜିର ଦିନ ସେ ସପ୍ତମୀ ତିଥି। ଏହି ସପ୍ତମୀ ତିଥିରେ ଯେ ପୂଜା ହୋଇଥାନ୍ତି ତାଙ୍କର ନାମ ହେଉଛନ୍ତି କାଳରାତ୍ରି। ଯେପରି ଭାବରେ କୁହାଯାଇଛି, ପ୍ରଥମಂ ଶୈଳପୁତ୍ରୀ ଚ ଦ୍ୱିତୀୟಂ ବ୍ରହ୍ମଚାରିଣୀ ତୃତୀୟಂ ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକಂ ପଞ୍ଚମ ସ୍କନ୍ଦ ମାତେତି ଷଷ୍ଠମ କାତ୍ୟାୟନୀ ଚିତା ସପ୍ତମಂ କାଳରାତ୍ରେତି ମହାଗୌରୀ ଚିତାଷ୍ଟମಂ ନବମಂ ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୀର୍ତ୍ତା। ଏବେ ନବଦୁର୍ଗା ହିସାବରେ ମହାଦେବୀଙ୍କର ପୂଜା ସେ କାଳରାତ୍ରି ହିସାବରେ ହେଉଛନ୍ତି। ଏ କାଳରାତ୍ରିଙ୍କର ଉତ୍ପତ୍ତି ସ୍ୱତନ୍ତ୍ର ଭାବରେ, ଯେତେବେଳେ ଏ ସାରା ଜଗତ ସମ୍ପୂର୍ଣ୍ଣ ଭାବରେ ଉତ୍ପତ୍ତି କିଛି ନଥିଲା, କେବଳ ଏ କାଳିମା ଥିଲା। ଏ କାଳିମାରୁ କାଳରାତ୍ରିକୁ ରହିଗଲା। କାଳରାତ୍ରି ଯେତେବେଳେ ସ୍ୱତନ୍ତ୍ର ଭାବରେ ମହାପ୍ରଭୁ ଉତ୍ପତ୍ତି କରିବା ପାଇଁ ଚେଷ୍ଟା କଲେ, କେବଳ ରାତ୍ରି ରହିଲା, କାଳ ସମ୍ପୂର୍ଣ୍ଣ ଭାବରେ ଉଭେଇ ଗଲା। ସେ କାଳ ଜାଗାରେ ମହାପ୍ରଭୁ କ'ଣ କଲେ? ଏ ଜଗତକୁ ଆରମ୍ଭ କଲେ, ସୃଷ୍ଟିକୁ ଆରମ୍ଭ କରିଥିଲେ। ସେ ଆରମ୍ଭରେ ମହାପ୍ରଭୁଙ୍କର ଯେପରି ଭାବରେ ସୃଷ୍ଟି ଆରମ୍ଭ କଲେ, ସେତେବେଳେ ସେ କାଳ ରାତ୍ରି ଯେପରି ଭାବରେ ରାତ୍ରିର ଅଧିଷ୍ଠାତ୍ରୀ ଦେବୀ ଆଉ ନିଦ୍ରାର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ସେ କାଳରାତ୍ରି। ସେ କାଳରାତ୍ରିଙ୍କର ପୂଜା ଏଇ ଆଜିର ସପ୍ତମୀ ତିଥିରେ ହୋଇଥାଏ। ସେଥିପାଇଁ ପର୍ବପର୍ବାଣୀ ମଧ୍ୟରେ ମହାଦେବୀଙ୍କର ପର୍ବପର୍ବାଣୀ ହିସାବରେ ଇଏ ସପ୍ତମୀ, ଅଷ୍ଟମୀ, ନବମୀ ହେଉଛନ୍ତି ସ୍ୱତନ୍ତ୍ରତା। ଯେତେବେଳେ ଦେଖିଲେ ରାମଚନ୍ଦ୍ର ମଧ୍ୟ ପୂଜା ଆରମ୍ଭ କରିବା ପାଇଁ ଦେଖିଲେ, ସେତେବେଳେ ଦେଖିଲେ କ'ଣ? ଏ ଆଶ୍ୱିନ ମାସର ପକ୍ଷରେ ଦେବତାମାନଙ୍କର ଶୟନ ହୋଇଛି। କିପରି ଭାବରେ ସେ କ'ଣ କରିବେ? ସପ୍ତମୀ ତିଥି ଉପାସନା କଲେ ଉପାସନାର ଫଳ କିନ୍ତୁ ପ୍ରାପ୍ତି ହୋଇଥାଏ। କାହିଁକିନା କୁହାଯାଇଛି, ଶରତ କାଳେ ଯେ ପୂଜା କରନ୍ତି, ଯେ କି ଶରତକାଳୀନ ଯିଏ ମହାପୂଜା କରିଥାଏ, ସେ ମହା ନିର୍ବାଣ ପାଇଥାଏ ଆଉ ମହାନ ପୁଣ୍ୟ ମଧ୍ୟ ପ୍ରାପ୍ତି ହୋଇଥାଏ। ସେଥିପାଇଁ ସବୁକିଛି ମହାନ ଶବ୍ଦ ଲାଗିଛି, କାରଣ ହେଉଛନ୍ତି ମାତୃକୃପା ହିଁ କେବଳ। ଇଏ ମାତା ଜନନୀ ସମ୍ପୂର୍ଣ୍ଣ ଭାବରେ ସମସ୍ତଙ୍କୁ ଅଭୟ ପ୍ରଦାନ କରିଥାନ୍ତି। ସେଥିପାଇଁ ଏହି ସପ୍ତମୀ ତିଥିରେ ମୃଣ୍ମୟ ହୁଅନ୍ତୁ ବା ପୀଠରେ ହୁଅନ୍ତୁ, ସେ ସମ୍ପୂର୍ଣ୍ଣ ଭାବରେ ସପ୍ତମୀ ତିଥିରେ ଅଶେଷ ବିଶେଷ ମହିମା ଅନୁସାରେ ପୂଜା ହୋଇଥାଏ। ଯେପରି ଭାବରେ ମୃଣ୍ମୟୀମାନଙ୍କରେ ପ୍ରଥମେ ସୂର୍ଯ୍ୟ ପୂଜା ହୋଇଥାଏ, ତାପରେ ଦ୍ୱାରପାଳ ପୂଜା ହୋଇଥାଏ, ତାପରେ ସମ୍ପୂର୍ଣ୍ଣ ଭାବରେ ମହାଦେବୀଙ୍କର ମହାସପ୍ତମୀ ପୂଜା ହୋଇଥାଏ, ଯୋଗିନୀମାନଙ୍କର ପୂଜା ହୋଇଥାଏ, ସେଠି ଦେବୀ ଭଦ୍ରମଣ୍ଡଳ ମଧ୍ୟ ପୂଜା ହୋଇଥାଏ। ତାପରେ କ'ଣ ହୋଇଥାଏ? ଚଣ୍ଡୀପାଠ ହୋଇଥାଏ। ଇଏ ହେଉଛନ୍ତି 8 ପ୍ରକାର ଦ୍ରବ୍ୟରେ ମହାପ୍ରଭୁ 8 ପ୍ରକାର ପୂଜା ହୋଇଥାଏ। ପ୍ରଥମେ ମହାସ୍ନାନ ହୋଇଥାଏ, ଯାହାର ନାମ ହେଉଛି ଭୃଙ୍ଗରୀ ସ୍ନାନ। ଏହି ଭୃଙ୍ଗରୀ ସ୍ନାନ ସରିସାରିଲା ପରେ ମହାଦେବୀଙ୍କୁ ସମସ୍ତ ସୁଗନ୍ଧି ଦ୍ରବ୍ୟରେ ମଧ୍ୟ ସ୍ନାନ କରାଯାଇଥାଏ। ଏ ସ୍ନାନ ପରେ ପରେ ମହାଦେବୀଙ୍କୁ ବେଶଭୂଷା ଧାରଣ କରିଥାଏ। ବେଶଭୂଷା ଧାରଣ ପରେ ପରେ ଷୋଡ଼ଶ ଉପଚାର ପୂଜା ହୋଇଥାଏ। ଏ ଷୋଡ଼ଶ ଉପଚାର କ'ଣ ନା ସ୍ୱତନ୍ତ୍ର ଭାବରେ କୁହାଗଲା, ଆସନ ସ୍ୱାଗତ ପାଦ୍ୟ ଅର୍ଘ୍ୟମାଚମନୀୟକಂ ମଧୁପର୍କ ଚମନಂ ସ୍ନାନಂ ବାସନାଭରଣାନି ଚ ସୁଗନ୍ଧ ସୁମନ ଧୂପ ଦୀପ ନୈବେଦ୍ୟ ବନ୍ଦନମ। ଇଏ ହେଉଛନ୍ତି ଷୋଡ଼ଶ ଉପଚାର। ଏହି ଷୋଡ଼ଶ ଉପଚାରରେ ଗୋଟିଏ ଗୋଟିଏ ଉପଚାର ମହାଦେବୀଙ୍କୁ ସମର୍ପଣ କରାଯାଇଥାଏ। ଏ ମହାଦେବୀଙ୍କୁ ସମର୍ପଣ ଭିତରେ ଆଉ ସାରା ଜଗତରେ ଯେତେବେଳେ ମହାଦେବୀଙ୍କୁ ଅର୍ପଣ ହୋଇଥାଏ, ଏଠାରେ ତିନି ଧୂପ, ଶ୍ରୀକ୍ଷେତ୍ରରେ ତିନି ଧୂପରେ ପୂଜା ହୋଇଥାନ୍ତି। ସକାଳ ଧୂପରେ ମଧ୍ୟ ମହାପ୍ରଭୁଙ୍କର ସେଇ ଖେଚେଡ଼ି ଆସି ସାରିଲା ପରେ, ସକାଳ ଧୂପ ଖେଚେଡ଼ି ଆସି ସାରିଲା ପରେ, ସକାଳ ଧୂପ ମହାପ୍ରଭୁଙ୍କର ସରି ସାରିଲା ପରେ ସେ ସକାଳ।
ଧୂପ ଅନୁଷ୍ଠିତ ହୋଇଥାଏ ମହାଦେବୀଙ୍କର ପୀଠରେ। ଆଉ ସେଇଭଳି ମଧ୍ୟ ମଧ୍ୟାହ୍ନ ଧୂପ ସରିସାରିଲା ପରେ ସେ ମଧ୍ୟାହ୍ନ ଧୂପ ମଧ୍ୟ ଅନୁଷ୍ଠିତ ହୋଇଥାଏ। ଆଉ ଯେତେବେଳେ ସନ୍ଧ୍ୟା ଧୂପ ସରିଯାଇଥାଏ, ସନ୍ଧ୍ୟା ଧୂପ ସରିସାରିଲା ପରେ ସନ୍ଧ୍ୟା ଧୂପ ମଧ୍ୟ ସେଇ ଦେବୀଙ୍କ ପାଖରେ ଅନୁଷ୍ଠିତ ହୋଇଥାଏ। ଏହି ସନ୍ଧ୍ୟା ଧୂପ ସରିସାରିଲା ପରେ ମଧ୍ୟ ବିଶେଷ ତିଥି ଏଇ ସପ୍ତମୀ, ମହାସପ୍ତମୀ ବୋଲି କୁହାଯାଇଛି। ଏଇ ମହାସପ୍ତମୀରେ ମଧ୍ୟ ମହାପ୍ରଭୁ ବିମଳାଙ୍କ, ମହାଦେବୀ ବିମଳାଙ୍କ ପାଖରେ ମଧ୍ୟ ବଳି ପଡ଼ିଥାଏ। 3 ଦିନ ଯାକ ବଳି ପଡ଼ିଥାଏ। ଇଏ ହେଉଛନ୍ତି ସପ୍ତମୀ, ଅଷ୍ଟମୀ, ନବମୀ। ଏଇ ଯେଉଁ ସପ୍ତମୀ ତିଥିରେ ଯେଉଁ ବଳି ପଡ଼ିଥାଏ, ସେ ହେଉଛନ୍ତି ସ୍ୱତନ୍ତ୍ର ଭାବରେ ବଳି କିଏ ଦେଇଥାନ୍ତି ନା ଜମିଦାର। ଇଏ ଜଣେ ଜମିଦାର ଅଛନ୍ତି, ଜମ୍ବିକା ଜମିଦାର, ସିଏ ପ୍ରଦାନ କରିଥାନ୍ତି। ଆଉ ଅଷ୍ଟମୀରେ ମଧ୍ୟ ସେଇଭଳି ଭାବରେ ବଳି ପ୍ରଦାନ ହୋଇଥାଏ, ନବମୀରେ ମଧ୍ୟ ବଳି ପ୍ରଦାନ ହୋଇଥାଏ। ଯେ କି ଯେକୌଣସି ଆପଣ ସ୍ଥାନ ଦେଖିବେ, ସନ୍ଧି ପୂଜା ସମୟରେ ବଳି ପଡ଼ିଥାଏ, କିନ୍ତୁ ଏଠାରେ 3 ଦିନାତ୍ମକ ବଳି ପଡ଼ିଥାଏ। ଇଏ ହେଉଛନ୍ତି ଗୁପ୍ତ ପୂଜାରେ ଅନୁଷ୍ଠିତ ହୋଇଥାଏ ମହାଦେବୀଙ୍କର। ଯେହେତୁ କାଳରାତ୍ରି ବୋଲି କୁହାଯାଇଛି, ଇଏ କାଳୀ ମାକୁ ସମ୍ପୂର୍ଣ୍ଣ ଭାବରେ ଆଜିର ଦିନରେ ଏ ସପ୍ତମୀ ତିଥିରେ ଯିଏ ମହାଦେବୀଙ୍କୁ ପୂଜା କରିଥାଏ, ତା ଭିତରେ ସମସ୍ତ ପ୍ରକାର କାଳିମା ଲିଭି ଯାଇଥାଏ। ଆଉ ମହାଦେବୀ କ'ଣ କରନ୍ତି? ତାକୁ ଅନ୍ଧକାରକୁ ଦରେଇ ଦେଇ ସମ୍ପୂର୍ଣ୍ଣ ଭାବରେ ଆଲୋକିତ ପ୍ରଦାନ କରିଦିଅନ୍ତି। ସେଥିପାଇଁ ଇଏ ସପ୍ତମୀ ତିଥିରେ ଯିଏ କାଳରାତ୍ରିଙ୍କୁ ପୂଜା କରେ, ତା ଭିତରେ ସମ୍ପୂର୍ଣ୍ଣ ଭାବରେ ଅନ୍ଧକାରମୟ ଜୀବନରୁ ସେ ଆଲୋକିତ ହୋଇଯାଇଥାଏ। ତା ଭିତରେ ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ମହାଦେବୀ ପ୍ରଦାନ କରିଦିଅନ୍ତି। ସେଥିପାଇଁ ଏ କାଳରାତ୍ରିଙ୍କୁ ଉପାସନା ମଧ୍ୟ ସ୍ୱତନ୍ତ୍ର ଭାବରେ ଯେ ଉପାସନା କରନ୍ତି, ହଳଦିଆ ବସ୍ତ୍ର ପରିଧାନ କରି ମହାଦେବୀଙ୍କୁ, ଯେହେତୁ ଇଏ ହେଉଛନ୍ତି କ'ଣ କୃଷ୍ଣ ବର୍ଣ୍ଣା, କୃଷ୍ଣଙ୍କର ବର୍ଣ୍ଣକୁ ଧାରଣ କରି କାଳରାତ୍ରି ସପ୍ତମୀ ତିଥିରେ ସ୍ୱତନ୍ତ୍ର ଭାବରେ କାହା ଉପରେ ନା ମହିଷୀ ଆରୂଢ଼ ହୋଇ ସ୍ୱତନ୍ତ୍ର ଭାବରେ ଆସିଥାନ୍ତି ଆଉ ସମ୍ପୂର୍ଣ୍ଣ ଭାବରେ କାଳୀମାକୁ ଲିଭେଇ ଦିଅନ୍ତି। ଏଇ ସପ୍ତମୀ ତିଥିରେ ପୁତ୍ର ଯେ କାମନା କରୁଥାନ୍ତି, ସିଏ ମଧ୍ୟ ଯଦି ସପ୍ତମୀ ତିଥିରେ ଉପବାସ କରି ମହାଦେବୀଙ୍କୁ ପୂଜା କରନ୍ତି, ପୁତ୍ର ପ୍ରାପ୍ତି ହୋଇଥାଏ। ମଧ୍ୟ ଯିଏ ବଳଶାଳୀ ପ୍ରାପ୍ତି କରିବା ପାଇଁ, ଯିଏ ବଳ ପ୍ରାପ୍ତି କରିବା ପାଇଁ ମଧ୍ୟ ଏହି ସପ୍ତମୀ ତିଥିରେ ଉପାସନା କରନ୍ତି, ସେ ମଧ୍ୟ ବଳ ପ୍ରାପ୍ତି ହୋଇଥାଏ। ବିଦ୍ୟାବନ୍ତମ ଯଶସ୍ୱନ୍ତମ ଲକ୍ଷ୍ମୀବନ୍ତମ ଜନକୁରୁ, ବିଦ୍ୟା ପ୍ରାପ୍ତି ହୋଇଥାଏ, ଲକ୍ଷ୍ମୀ ପ୍ରାପ୍ତି ହୋଇଥାଏ, ଯଶ ମଧ୍ୟ ପ୍ରାପ୍ତି ହୋଇଥାଏ। ସେଥିପାଇଁ ଏ ମହାଅଷ୍ଟମୀ, ମହାସପ୍ତମୀରେ ମହାଦେବୀଙ୍କୁ ପୂଜା କରିବା ଦ୍ୱାରା ଆଉ ମହାଦେବୀଙ୍କୁ ଦର୍ଶନ କରିବା ଦ୍ୱାରା ସମସ୍ତ ପ୍ରକାର କାଳିମା ଲିଭି ଯାଇଥାଏ ଆଉ ସମ୍ପୂର୍ଣ୍ଣ ଭାବରେ ନୂତନକରଣ ଆପଣଙ୍କର ସଂସ୍କାର ଆସିଥାଏ। ସେଥିପାଇଁ ତ କୁହାଯାଇଥାଏ, ଜୀବ ମୁକ୍ତି ପ୍ରଦାନ କରିଥାନ୍ତି। ଭକ୍ତି ମୁକ୍ତିକୁ ଯଦି କିଏ ଦିଅନ୍ତି, ସେ ହେଉଛନ୍ତି କାଳରାତ୍ରି।